ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 5 ତାରିଖ ସୋମବାର। ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଆଜିଠାରୁ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଲା। ତେବେ ଆଜିଠୁ ଜୋରଦାର ହେଲା ମଧ୍ୟ ଚେକିଂ। ସେପଟେ ଦୈନିକ ସଂକ୍ରମଣ 471କୁ ବୃଦ୍ଧି। ଗୋଟିଏ ପଟେ ସଂକ୍ରମଣ ବଢ଼ୁଥିବା ବେଳେ ଅନ୍ୟପଟେ ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଆଜିଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ଏହି 10ଟି ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ତେବେ ପ୍ରାୟ ସମସ୍ତ ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗି ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଛତିଶଗଡ଼ରେ ମାଓବାଦୀଙ୍କର ନରସଂହାର, 2000 ଯବାନଙ୍କୁ ତିନି ପଟୁ ଘେରିଗଲେ 400 ମାଓବାଦୀ। ତେବେ 22 ଯବାନ ଶହୀଦ, 30 ଆହତ। ତେବେ ବିଜାପୁର ଜିଲ୍ଲା ତେରମ ଥାନା ଅଞ୍ଚଳରେ ଥିବା ଜଙ୍ଗଲରେ ପ୍ରାୟ 400 ମାଓବାଦୀ ଏକାଠି ହୋଇଥିବାର ଖବର ପାଇ ଏସ୍ଟିଏଫ୍, ସିଆର୍ପିଏଫ୍, କୋବ୍ରା ଓ ଡିଆର୍ଜି ଯବାନମାନେ ଆରମ୍ଭ କରିଥିଲେ ମିଳିତ ଅପରେସନ। ତେବେ ପ୍ରାୟ 2000 ଯବାନ ଚାରିପଟୁ ଘେରି ମାଓବାଦୀଙ୍କୁ କାବୁ କରିବାକୁ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଉଦ୍ଦେଶ୍ୟ ଥିଲା ଯେମିତି କୌଣସି ମାଓବାଦୀ ଘଟଣାସ୍ଥଳରୁ ଖସିଯାଇ ପାରିବେନି। ତେବେ ଯବାନଙ୍କର ଏକ ଟିମ୍ ଜଙ୍ଗଲ ଭିତରେ ଥିବା ଟେକାଲଗୁଡ଼ା ଗାଁରେ ପହଞ୍ଚିବା ପରେ ମାଓବାଦୀମାନେ ଆରମ୍ଭ କରିଦେଇଥିଲେ ଅନ୍ଧାଧୁନ ଫାୟାରିଂ। କେହି କିଛି ବୁଝିବା ପୂର୍ବରୁ ଗର୍ଜି ଉଠିଥିଲା ମାଓବାଦୀଙ୍କର ଏଲ୍ଏମ୍ଜି ଓ ରକେଟ୍ ଲଞ୍ଚର। ତେବେ ଭୀଷଣ ଶବ୍ଦରେ ପୁରା ଜଙ୍ଗଲ ଥରି ଉଠିଥିଲା। ଯବାନମାନେ ପୋଜିସନ୍ ନେବା ବେଳକୁ ଜାଣିପାରିଲେ ସେମାନଙ୍କୁ ଇଂରାଜୀ ଅକ୍ଷର ୟୁ ଆକାରରେ ଆମ୍ବୁସ୍ କରିସାରିଛନ୍ତି ମାଓବାଦୀ। ତେବେ ଆସିବା ବାଟକୁ ଛାଡ଼ି ତିନି ପଟେ ଥିବା ପାହାଡ଼ ଓ ଘଞ୍ଚ ଜଙ୍ଗଲର ଆଢ଼ୁଆଳରେ ପ୍ରାୟ 400 ମାଓବାଦୀ ଘେରାବନ୍ଦୀ କରି ଗୁଳିମାଡ଼ କରିଥିଲେ। ତେବେ ପ୍ରାୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଉଭୟ ପଟୁ ଗୁଳିମାଡ଼। ଗୁଳିମାଡ଼ରେ 22 ଯବାନ ଶହୀଦ ହେବା ସହିତ ପ୍ରାୟ 30 ଯବାନ ଆହତ ମଧ୍ୟ ହୋଇଛନ୍ତି। ତେବେ କେତେ ମାଓବାଦୀର ମୃତାହତ ହୋଇଛନ୍ତି ତାହା ଏଯାଏଁ ଜଣାପଡ଼ିନି। ପରବର୍ତ୍ତୀ ଖବର, ଦେଶରେ କରୋନା ସ୍ଥିତି ଓ ଟିକାକରଣ ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦେଶରେ କରୋନା ସଂକ୍ରମଣ ଓ ଟିକାକରଣର ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗତକାଲି ଏନେଇ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀ, ପ୍ରମୁଖ ସଚିବ, କ୍ୟାବିନେଟ୍ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ କେବଳ 8ଟି ରାଜ୍ୟରୁ 81.42% ସଂକ୍ରମଣର ରିପୋର୍ଟ କରାଯାଇଛି। ତେବେ ମାସ୍କ ବ୍ୟବହାର ତଥା ସାମାଜିକ ଦୂରତା ସହିତ ଜନସାଧାରଣଙ୍କୁ କଟକଣା ମାନିବା ନେଇ ସତର୍କ ବଢ଼ାଇବାକୁ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଗତ ବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। 6ଟି ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ତେବେ ଗତ ବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। କରୋନା ସଂକ୍ରମଣ ବଢ଼ୁଥିବାର ଦେଖି ବିସିସିଆଇ ଏ ନେଇ ବଡ଼ ନିଷ୍ପତ୍ତି ନେଇଛି। ତେବେ ଦେଶରେ ଏବେ କରୋନା ସଂକ୍ରମଣ ପୁଣି ଥମିବାର ନାଁ ନେଇନି, ବଢ଼ିବାରେ ଧୀରେ ଧୀରେ ଲାଗିଛି। ତେବେ ବିଶେଷ କରି ମହାରାଷ୍ଟ୍ରରେ ସଂକ୍ରମଣ ସୀମା ଲଙ୍ଘିବାରେ ଲାଗିଲାଣି। ତେଣୁ ଏପରି ପରିସ୍ଥିତିରେ ଷ୍ଟାଡିୟମରେ ଦର୍ଶକଙ୍କର ପ୍ରବେଶକୁ ଅନୁମତି ଦେବା ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଏହା ଉପରେ ଦୃଷ୍ଟି ରଖି ଗତବର୍ଷ ଭଳି ଏଥର ମଧ୍ୟ ବିନା ଦର୍ଶକରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ପରବର୍ତ୍ତୀ ଖବର, ହେଲମେଟ୍ ପାଇଁ ଗର୍ଭବତୀଙ୍କୁ ଥାନାକୁ ନେବା ଘଟଣା, ଜାତୀୟ ମାନବାଧିକାର କମିଶନରେ ମାମଲା। ତେବେ ବାଇକ୍ ପଛରେ ହେଲମେଟ୍ ପିନ୍ଧି ବସିନଥିବାରୁ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଓଆଇସି ରୀନା ବକ୍ସଲା ଜଣେ 8 ମାସର ଗର୍ଭବତୀଙ୍କୁ 3 କିଲୋମିଟର ଚଲାଇବା ଘଟଣା ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସିଙ୍କ ନିକଟକୁ ଯାଇଛି। ତେବେ ସମ୍ପୃକ୍ତ ଓଆଇସିଙ୍କୁ ଚାକିରିରୁ ବହିଷ୍କାର ଏବଂ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହୋଇଥିବା ପତି ପତ୍ନୀଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଆଦେଶ ଦେବାକୁ ପ୍ରାର୍ଥନା କରାଯାଇଛି। ତେବେ ଏହି କ୍ଷତିପୂରଣ ଟଙ୍କା ସମ୍ପୃକ୍ତ ପୋଲିସ ଅଧିକାରୀଙ୍କଠାରୁ ଆଦାୟ କରିବାକୁ ଅନୁରୋଧ କରିଛନ୍ତି ମାନବାଧିକାରୀ କର୍ମୀ ଜୟନ୍ତ ଦାସ। ତେବେ ଏନ୍ଏଚ୍ଆର୍ସି ଆବେଦନ ଗ୍ରହଣ କରିବା ସହିତ ମାମଲା ରୁଜୁ କରି ଶୁଣାଣି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ତେଲ ଉତ୍ପାଦନ ବଢ଼ାଇବା ପାଇଁ ଓପେକ୍କୁ ପୁଣି କହିଲା ଭାରତ। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ ହ୍ରାସ ପାଇବା ପରେ ଓପେକ୍ ଓ ଏହାର ଅନ୍ୟ ସହଯୋଗୀ ରାଷ୍ଟ୍ରମାନେ ଉତ୍ପାଦନ ହ୍ରାସ କରିଛନ୍ତି। ଏହାଦ୍ୱାରା ଅଶୋଧିତ ତେଲ ଆମଦାନୀ ଉପରେ ଅଧିକ ମାତ୍ରାରେ ନିର୍ଭରଶୀଳ ଭାରତ ଭଳି ରାଷ୍ଟ୍ର ବିଶେଷ କ୍ଷତି ସହୁଛନ୍ତି। ତେବେ ପେଟ୍ରୋଲ ଏବଂ ଡିଜେଲର ଦର ନିୟନ୍ତ୍ରଣ ମଧ୍ୟରେ ରଖିବା ଦେଶଗୁଡ଼ିକ ପାଇଁ ସମ୍ଭବପର ହେଉନି। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓପେକ୍ ନିକଟରେ ଦାବି ଉପସ୍ଥାପନା କରିଥିଲେ। ସାଉଦି ଆରବର ଶକ୍ତି ମନ୍ତ୍ରୀ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବରଂ ଗତବର୍ଷ ଭାରତ ଶସ୍ତାରେ କିଣି ମହଜୁଦ ରଖିଥିବା ତେଲକୁ ଭାରତ ବ୍ୟବହାର କରୁ ବୋଲି ସାଉଦି ଆରବର ମନ୍ତ୍ରୀ ପରାମର୍ଶ ଦେଇଥିଲେ। ତେବେ ଏହାର କିଛି ଦିନ ପରେ ଭାରତ ପକ୍ଷରୁ ଏବେ ପୁଣି ଅଶୋଧିତ ତେଲ ଉତ୍ପାଦନ ବଢ଼ାଇବା ପାଇଁ ଓପେକ୍କୁ କୁହାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ପିପିଲିରେ କେମିତି ହେବ ନିର୍ବାଚନ ପ୍ରଚାର? ରାଜନୈତିକ ଦଳ ମାନିବେ କି କରୋନା କଟକଣା?
ତେବେ 2 ସପ୍ତାହ ଭିତରେ ଶୀର୍ଷ ଛୁଇଁପାରେ ମହାମାରୀର ଦ୍ୱିତୀୟ ଲହର। 2 ସପ୍ତାହ ଭିତରେ ରହିଛି ପିପିଲିର ଉପନିର୍ବାଚନ ମଧ୍ୟ। ତେବେ ପିପିଲିରେ କେମିତି ହେବ ନିର୍ବାଚନ ପ୍ରଚାର? ବଡ଼ ପ୍ରଶ୍ନ ହେଲା, ରାଜନୈତିକ ଦଳ ମାନିବେ କି କରୋନା କଟକଣା? କାରଣ କରୋନା ସଂକ୍ରମଣ ବଢ଼ି ବଢ଼ି ଏବେ ଚାଲିଛି। 2 ସପ୍ତାହ ଭିତରେ ଶୀର୍ଷ ଛୁଇଁବାର ଅଛି କରୋନାର ଦ୍ୱିତୀୟ ଲହର। ତେବେ 2 ସପ୍ତାହ ଭିତରେ ଆସୁଛି ପିପିଲିର ଉପନିର୍ବାଚନ ମଧ୍ୟ। ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ପୁଡୁଚେରୀ ଏବଂ ଆସାମରେ ନିର୍ବାଚନ କ୍ୟାମ୍ପେନ୍ ବେଳେ ନେତା ଓ କର୍ମୀ କୌଣସି କୋଭିଡ କଟକଣା ମାନିନଥିଲେ। ତେବେ କରୋନାର ଦ୍ୱିତୀୟ ଲହର ଭିତରେ ପିପିଲିର ଉପନିର୍ବାଚନ ହେବାକୁ ଯାଉଛି। ତେବେ କରୋନାର ଏହି ଲହର କେତେ ବିପଦପୂର୍ଣ୍ଣ ହେବ ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବା ପୂର୍ବରୁ ଜଙ୍ଗଲରେ ନିଆଁ ଭଳି ସଂକ୍ରମଣ ଏବେ ବଢ଼ି ବଢ଼ି ଚାଲିଛି। ତେବେ ଆଉ 2 ସପ୍ତାହ ଭିତରେ ଉପନିର୍ବାଚନ। ଗଣତନ୍ତ୍ରର ଏହି ପର୍ବରେ ପାର୍ଟିମାନେ ପ୍ରଚାର ବି କରିବେ, କିନ୍ତୁ ମନେ ରଖିବାକୁ ହେବ ଏହା ସାଧାରଣ ପରିସ୍ଥିତି ନୁହେଁ। କରୋନାର ଦ୍ୱିତୀୟ ଲହର ଏବେ ଜୋରଦାର ଚାଲିଛି। ପରବର୍ତ୍ତୀ ଖବର, ବିଜେଡି ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଅଭିଯୋଗ, ବିଧାନସଭାରେ କହିବା ପାଇଁ ସୁଯୋଗ ଦେଉନାହାନ୍ତି ବାଚସ୍ପତି। ତେବେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା ଓ ପରେ 3 ବିଜେପି ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପ୍ରସଙ୍ଗରେ ଗତକାଲିଠାରୁ ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା ବିଜେପି ବିଧାୟକ ଦଳ ଆଜି ସାମ୍ବାଦିକ ସମ୍ମିଳନୀ କରି ବାଚସ୍ପତିଙ୍କୁ ଘେରିଛନ୍ତି। ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତମାରଙ୍କ ଅନୁରୋଧ କ୍ରମେ ବିଧାୟକଙ୍କ ତାଙ୍କ ଅନଶନ ପ୍ରତ୍ୟାହାର କରିଥିଲେ। ଘଟଣା ପାଇଁ ବାଚସ୍ପତିଙ୍କୁ ଦାୟୀ କରିବା ସହିତ ରାଜ୍ୟପାଳଙ୍କୁ ଭେଟି ପାରିତ ହୋଇଥିବା ବିଧେୟକଙ୍କୁ ମଞ୍ଜୁରୀ ନ ଦେବାକୁ ଅନୁରୋଧ କରିଛନ୍ତି ବିଜେପି ବିଧାୟକ। ତେବେ ଗତକାଲି ରାଜ୍ୟପାଳଙ୍କୁ ଏ ବାବଦରେ ଫେରାଦ ହୋଇଛନ୍ତି ବିଜେପି ବିଧାୟକ। ବିରୋଧୀଙ୍କୁ ଆଲୋଚନାରେ ଭାଗ ନେବାକୁ ସୁଯୋଗ ନ ଦେଇ ବିଲ୍ ପାରିତ କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେପି। ଏହା ସହିତ ସେହି ବିଲ୍ ଗୁଡ଼ିକୁ ମଞ୍ଜୁରୀ ନ ଦେବାକୁ ରାଜ୍ୟପାଳଙ୍କୁ ମଧ୍ୟ ଅନୁରୋଧ ମଧ୍ୟ କରିଛି ଦଳ। ଗୃହରେ ବାଚସ୍ପତିଙ୍କର ଏକାପାଖିଆ ନିଷ୍ପତ୍ତି ଯୋଗୁଁ ଶନିବାର ଗୃହରେ ଚପଲ ଫିଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିବାର କହିଛି ବିଜେପି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ପବନ, ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବେ ବି ଜାରି ରହିଛି। ଏହାରି ମଧ୍ୟରେ ରାଜ୍ୟର 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୋନପୁର, ସମ୍ବଲପୁର, ଦେଓଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ଆଜି କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ଓ ଘଡ଼ଘଡ଼ିର ସୂଚନା ମଧ୍ୟ ଦେଇଛି ପାଣିପାଗ ବିଭାଗ। ଏହା ସହିତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବ। ତେବେ ଗତକାଲି ରେକର୍ଡ କରାଯାଇଥିବା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଓଡ଼ିଶାରେ ଲାଗୁ ହୋଇପାରେ ଦିନ କର୍ଫ୍ୟୁ, ସଂକେତ ଦେଲେ ସୂର୍ଯ୍ୟ। ତେବେ ରାଜ୍ୟରେ ଦିନବେଳା ହୋଇପାରେ କର୍ଫ୍ୟୁ। ଆଗାମୀ 4ରୁ 5 ଦିନ ମଧ୍ୟରେ ଲାଗୁ ହୋଇପାରେ ଦିନରେ ମଧ୍ୟ କର୍ଫ୍ୟୁ। ତେବେ କରୋନା ପୁଣି ଥରେ କାୟା ମେଲାଉଥିବା ବେଳେ କିଛି ଏଭଳି ସଂକେତ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏନେଇ ତର୍ଜମା କରୁଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟ। କରୋନାର ଦ୍ୱିତୀୟ ଲହର ଏବେ ଚିନ୍ତା ବଢ଼ାଇଛି ସମସ୍ତଙ୍କର। ବିଭିନ୍ନ ରାଜ୍ୟରେ ଏହା କାୟା ମେଲାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଆଜିଠାରୁ ଲାଗୁ ହେବାକୁ ଥିବାବେଳେ ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନର କର୍ଫ୍ୟୁ ମଧ୍ୟ ଲାଗୁ ହେବ ବୋଲି କହିଛନ୍ତି ସୂର୍ଯ୍ୟ। ତେଣୁ ଏଭଳି ସ୍ଥିତିରେ ସାଧାରଣ ଲୋକେ ସଂକ୍ରମଣର ଗୁରୁତ୍ୱକୁ ବୁଝିବା ସହିତ ସମସ୍ତ ପ୍ରକାରର କୋଭିଡ ଗାଇଡଲାଇନ୍ ମାନିବା ଆବଶ୍ୟକ ବୋଲି କହିଛନ୍ତି ସୂର୍ଯ୍ୟ। ପରବର୍ତ୍ତୀ ଖବର, ବଢ଼ୁଥିବା ସଂକ୍ରମଣ ଭିତରେ ଆଶ୍ୱସ୍ତ କରୁଛି ଟିକାକରଣ। କ୍ରମାଗତ ଦ୍ୱିତୀୟ ଦିନରେ ଓଡ଼ିଶାରେ ଟିକାକରଣକୁ ନେଇ ରେକର୍ଡ। ଗତକାଲି ଦିଆଯାଇଥିଲା 2,71,480 ଡୋଜ୍। ତେବେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଟିକାକରଣକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। କ୍ରମାଗତ ଦ୍ୱିତୀୟ ଦିନରେ ଓଡ଼ିଶାରେ ରେକର୍ଡ ପରିମାଣରେ ଟିକାକରଣ କରାଯାଇଛି। ଦୈନିକ 2 ଲକ୍ଷ ଟିକାକରଣର ଲକ୍ଷ୍ୟ ଥିବାବେଳେ ଗତକାଲି 2,71,480 ଡୋଜ୍ ଟିକାକରଣ କରାଯାଇଛି। ତେବେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଟିକାକରଣ 2.5 ଲକ୍ଷ ଅତିକ୍ରମ କରିଛି। ଏହାରି ଭିତରେ ଓଡ଼ିଶାରେ ମୋଟ 31,37,698 ଜଣଙ୍କୁ ଟିକା ଦିଆଯାଇଛି। ତେବେ କାଲି 74,567 ଜଣ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କରୋନାର ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 10,186 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ 1,81,973 ଜଣଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଆଉ ଏହି ବର୍ଗରେ 1029 ଜଣଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ 471 କରୋନା ପଜିଟିଭ୍ ଚିହ୍ନଟ। ତେବେ ଦିନକୁ ଦିନ ଓଡ଼ିଶାରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ନୂତନ କୋଭିଡ ପଜିଟିଭଙ୍କ ସଂଖ୍ୟା 452କୁ ବଢ଼ିଥିବା ବେଳେ ଆଜି 471 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 278 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 193 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, 6 ମାସ ମଧ୍ୟରେ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 93,249 କୋଭିଡ-19 ଆକ୍ରାନ୍ତ ଚିହ୍ନଟ। ତେବେ ବିଗତ 6 ମାସ ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 93,249 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସମୁଦାୟ ସଂକ୍ରମଣ ସଂଖ୍ୟା 1.24 କୋଟି ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 93,249 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 513 ମୃତ୍ୟୁ ରେକର୍ଡ କରାଯାଇଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,24,85,509ରେ ପହଞ୍ଚିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, 22 ଯବାନଙ୍କୁ ହତ୍ୟା କରି ଦେଶକୁ ଥରାଇ ଦେଇଥିବା ମାଓ ନେତା ହିଡମା କିଏ? ତେବେ ଜାଣନ୍ତୁ, ଗତକାଲିଠାରୁ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଯେଉଁ ହୋଇଥିଲା ଗୁଳି ବିନିମୟ, ତାହା ଏକ ଦୁଃଖଦ ଅନ୍ତ ଘଟିଛି। ଏହି ଗୁଳି ବିନିମୟରେ 22 ଜଣ ଯବାନ ଶହୀଦ ହେବା ସହିତ ପ୍ରାୟ 30ରୁ ଅଧିକ ଜଣ ଏବେ ବି ଆହତ ହୋଇଛନ୍ତି। ତେବେ 22 ଜଣ ଯବାନଙ୍କୁ ମାଓ ନେତା ହିଡମା ହତ୍ୟା କରିଥିବାର ଜଣାପଡ଼ିବା ପରେ ଯବାନଙ୍କୁ ହତ୍ୟା କରିଥିବା ଏହି ହିଡମା କିଏ, ସେ ପ୍ରଶ୍ନ ଏବେ ସବୁ ଦେଶବାସୀଙ୍କ ମନରେ। ତେବେ ମିଳିଥିବା ସୂଚନା ମୁତାବକ ସୁକମା ଜିଲ୍ଲାର ପୂର୍ବୀ ଗାଁର ଜଣେ ଆଦିବାସୀ ହେଉଛି ହିଡମା। ସେ 90 ଦଶକରେ ବିଦ୍ରୋହୀମାନଙ୍କ ସହିତ ହାତ ମିଳାଇଥିଲା। ହିଡମା ପିପୁଲ୍ସ ଲିବରେସନ୍ ଗରିଲା ସୈନ୍ୟବାହିନୀର ବାଟାଲିୟନ ନମ୍ବର 1ର ମୁଖ୍ୟ ଏବଂ ସେ ଭୟଙ୍କର ତଥା ମାରାତ୍ମକ ଆକ୍ରମଣ ପାଇଁ ଜଣାଶୁଣା। ତେବେ ମହିଳାଙ୍କ ସମେତ ପ୍ରାୟ 180ରୁ 250 ମାଓବାଦୀ ତା ଅଧୀନରେ କାମ କରୁଥିବାର ସେ ମାଓବାଦୀ ଦଣ୍ଡକାରଣ୍ୟ ସ୍ପେଶାଲ କମିଟିର ଜଣେ ସଦସ୍ୟ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ନକ୍ସଲ କମାଣ୍ଡର ହିଡମା ମୁଣ୍ଡ ଉପରେ ଏବେ 25 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଚିରା ଫଟା ନୋଟ୍ ବାହାରିଲେ ଚିନ୍ତା କରିବାର ଏବେ କିଛି ବି କାରଣ ନାହିଁ। ତେବେ ତୁରନ୍ତ ବ୍ୟାଙ୍କକୁ ଯାଇ ଏଭଳି ପ୍ରକ୍ରିୟାରେ କରନ୍ତୁ ଆବେଦନ। ତେବେ ବ୍ୟାଙ୍କ ତୁରନ୍ତ ବଦଳାଇବ ଆପଣଙ୍କର ନୋଟ୍। ଆଜିର ସମୟରେ ନଗଦ ଟଙ୍କାର ଆବଶ୍ୟକତା ପଡ଼ିଲେ ଲୋକମାନେ ତୁରନ୍ତ ଏଟିଏମ୍କୁ ଯାଇ ନିଜର ଆବଶ୍ୟକ ମୁତାବକ ଟଙ୍କା ବାହାର କରୁଛନ୍ତି। ମାତ୍ର ବେଳେବେଳେ ଏମିତି ହୋଇଥାଏ କି ଏଟିଏମ୍ରୁ ବାହାରିଥିବା ନୋଟ୍ ମଧ୍ୟରୁ କିଛି ଚିରା ଫଟା ନୋଟ୍ ମଧ୍ୟ ବାହାରିଥାଏ। ତେବେ ଏହାକୁ ନେଇ ଲୋକମାନେ ଚିନ୍ତା ବ୍ୟକ୍ତ କରିଥାନ୍ତି, କାରଣ ଏହି ଚିରା ଫଟା ନୋଟ୍ ବଜାରରେ ଚଳିନଥାଏ। ହେଲେ ଏ ନେଇ କ'ଣ କରିଲେ ଆପଣ ଆପଣଙ୍କର ନୋଟ୍ ବଦଳାଇ ପାରିବେ? ଯଦି ଏଟିଏମ୍ରୁ ବାହାର କରିଥିବା ଟଙ୍କା ଭିତରୁ କିଛି ଚିରା ଫଟା ନୋଟ୍ ଥାଏ, ତାହେଲେ କୌଣସି ପ୍ରକାର ଚିନ୍ତା କରିବାର ଆପଣଙ୍କର ନାହିଁ। ଏହି ନୋଟ୍କୁ ଆପଣ ଅତି ସହଜରେ ଚାହିଁଲେ ବଦଳାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ମୁତାବକ ଏହି ଚିରାଫଟା ନୋଟ୍କୁ ବଦଳାଇବାକୁ ଆପଣଙ୍କୁ କୌଣସି ବ୍ୟାଙ୍କ ମନା ବି ମଧ୍ୟ କରିପାରିବ ନାହିଁ। ଏଥିପାଇଁ ଅଧିକ ସମୟର ମଧ୍ୟ ଆବଶ୍ୟକତା ନାହିଁ। କିଛି ମିନିଟ୍ ମଧ୍ୟରେ ଆପଣମାନେ ଚାହିଁଲେ ସେହି ଚିରାଫଟା ନୋଟ୍କୁ ବଦଳାଇ ପାରିବେ। ତେବେ ଏଟିଏମ୍ରୁ ବାହାରିଥିବା ଚିରାଫଟା ନୋଟ୍କୁ ଆପଣ ସେଇ ବ୍ୟାଙ୍କକୁ ନେଇକି ଯାଆନ୍ତୁ, ସେଇ ଏଟିଏମ୍ ସହିତ ଯେଉଁ ବ୍ୟାଙ୍କର ଲିଙ୍କ ଥିବ ସେଠାରେ ପହଞ୍ଚି ଆପଣ ଏକ ଦରଖାସ୍ତ ଲେଖନ୍ତୁ। ସେହି ଦରଖାସ୍ତରେ ଆପଣ ଏଟିଏମ୍ରୁ କେଉଁ ତାରିଖରେ ଟଙ୍କା ବାହାର କରିଛନ୍ତି ଏବଂ ଟଙ୍କା ବାହାର କରିବାର ସମୟ କ'ଣ ଥିଲା ଓ ଏଟିଏମ୍ଟି କେଉଁ ସ୍ଥାନରେ ଅବସ୍ଥିତ, ତାହା ମଧ୍ୟ ସେ ଦରଖାସ୍ତରେ ଉଲ୍ଲେଖ କରନ୍ତୁ। ତେବେ ଏହି ଦରଖାସ୍ତ ସହିତ ଟଙ୍କା ଉଠାଣ ବେଳେ ଏଟିଏମ୍ରୁ ବାହାରିଥିବା ସ୍ଲିପ୍କୁ ମଧ୍ୟ ସଂଲଗ୍ନ କରନ୍ତୁ। ଯଦି ସ୍ଲିପ୍ ମିଳେନି, ତେବେ ମୋବାଇଲରେ ଆସିଥିବା ମେସେଜର ମଧ୍ୟ ସୂଚନା ଆପଣମାନେ ଦେଇପାରିବେ। ତେବେ ଏହା ଆପଣଙ୍କର ବ୍ୟାଙ୍କ ଶାଖାରେ ଜମା କରିବାର କିଛି ସମୟ ମଧ୍ୟରେ ବ୍ୟାଙ୍କ ଆପଣଙ୍କର ଚିରା ଫଟା ନୋଟ୍ ବଦଳାଇ ଭଲ ନୋଟ୍ଟେ ଦେଇଦେବ। ପରବର୍ତ୍ତୀ ଖବର, ଯାହା ପାରିଲାନି ପୋଲିସ ପ୍ରଶାସନ ତାହା କରିଦେଲେ ଯୁବକ। ତେବେ ପ୍ରଶାସନ ନ ଶୁଣିବାରୁ ନିଜ ଖର୍ଚ୍ଚରେ ସହର ସାରା ଯୁବକ ଲଗାଇଲେ ସିସିଟିଭି। ତେବେ ଚର୍ଚ୍ଚାରେ ମାଲକାନଗିରିର ବିନୋଦ। କମିବ ଅପରାଧ, ଡରିବେ ଅପରାଧୀ। ଉପରୁ ଥାଇ ସବୁ ଦେଖିବ କ୍ୟାମେରାର ଆଖି। ପାରିଲାନି ପ୍ରଶାସନ, ଶୁଣିଲାନି ପୋଲିସ, ନିଜ ଖର୍ଚ୍ଚରେ ଯୁବକ ଲଗାଇଲେ ସହରରେ ସିସିଟିଭି। ଏବେ କମିବ କ୍ରାଇମ୍, ଛାନିଆ ହେବେ ଛିନତାଇ ଗ୍ୟାଙ୍ଗ। ତେବେ ଲୁଟ୍, ହତ୍ୟା, ଅପରାଧ ଭିଆଇବା ପୂର୍ବରୁ ଅନେକ ଥର ଭାବିବେ ଆଉ ଉପରକୁ ଅନାଇବେ, କାରଣ ସେମାନଙ୍କ ଉପରେ ରହିଛି ସିସିଟିଭିର ଆଖି, କଡ଼ା ନଜର ରଖିଛି କ୍ୟାମେରା। କିଛି ବି ଏପଟ ସେପଟ କଲେ କ୍ୟାମେରାରେ କଏଦ ହେବ ପୁରା କାରନାମା। ଆଉ ଏହି ସିସିଟିଭି କେଉଁ ପୋଲିସ କି ପ୍ରଶାସନ ଲଗେଇନି, ବରଂ ଲୋକଙ୍କର ସୁରକ୍ଷା ପାଇଁ ଏମିତି ଏକ ମହାନ କାମ କରିଛନ୍ତି ସ୍ଥାନୀୟ ଯୁବକ ବିନୋଦ ତାୱାରୀ। ପରବର୍ତ୍ତୀ ଖବର, ଆମଲା ଓ କୋହଲିଙ୍କୁ ଟପିଲେ ବାବର, ଦିନିକିଆରେ 13 ଶତକ ମାରିବାରେ ଦ୍ରୁତତମ। ତେବେ ପାକିସ୍ତାନ ଅଧିନାୟକ ବାବର ଆଜମ ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶତକ ଜମାଇଥିଲେ। ଶତକୀୟ ପାଳି ଅବସରରେ ବାବର ଆଜମ ଏକ ମାଇଲ ଖୁଣ୍ଟ ଛୁଇଁଛନ୍ତି। ଏହା ଥିଲା ତାଙ୍କ ଦିନିକିଆ ଆନ୍ତର୍ଜାତିକ କ୍ୟାରିୟରର 13ତମ ଶତକ, ଯାହାକୁ କି ସେ ନିଜର 78ତମ ମ୍ୟାଚ୍ରେ ହାସଲ କରିଛନ୍ତି। ଫଳରେ ଦିନିକିଆ ଆନ୍ତର୍ଜାତିକରେ 13 ଶତକ କମାଇବାରେ ସେ ଦ୍ରୁତତମ ବ୍ୟାଟ୍ସମ୍ୟାନର କୀର୍ତ୍ତିମାନ ରଚିଛନ୍ତି। ଏ କ୍ଷେତ୍ରରେ ସେ ଦକ୍ଷିଣ ଆଫ୍ରିକାର ହାସିମ ଆମଲା ଏବଂ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ମଧ୍ୟ ଟପି ଯାଇଛନ୍ତି। ତେବେ ଆମଲା 83ଟି ପାଳିରେ ଏବଂ କୋହଲି 86ଟି ପାଳିରେ ନିଜ ନିଜର ତ୍ରୟୋଦଶ ଶତକ ହାସଲ କରିଥିବା ବେଳେ ଏହି ମାଇଲଖୁଣ୍ଟ ଛୁଇଁବା ପାଇଁ ବାବରଙ୍କୁ 76ଟି ପାଳି ମାତ୍ର ଖେଳିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ବିପିୟୁଟି କୁଳପତିଙ୍କର କାର୍ଯ୍ୟକାଳ 4 ବର୍ଷ ହେଲା। ତେବେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟିର କୁଳପତିଙ୍କ କାର୍ଯ୍ୟକାଳ ଆଉ 5 ବର୍ଷ ରହିବ ନାହିଁ। ଅନ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ପରି ଏଠାରେ ମଧ୍ୟ କୁଳପତି 4 ବର୍ଷ ପାଇଁ ନିଯୁକ୍ତି ପାଇବେ। ତେବେ ବିପିୟୁଟି ଅଧୀନରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକ ଏଣିକି ବିପିୟୁଟିର କନଷ୍ଟିଟ୍ୟୁଏଣ୍ଟ କଲେଜ ହୋଇ ରହିବେ ନାହିଁ। ସେମାନେ କେବଳ ବିପିୟୁଟିର ଅନୁବନ୍ଧିତ କଲେଜ ଭାବରେ ବିବେଚିତ ହେବେ। ସେମାନେ ନିଜସ୍ୱ ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସ ଦ୍ୱାରା ପରିଚାଳିତ ହେବେ।
ପରବର୍ତ୍ତୀ ଖବର, କରୋନା ପଜିଟିଭ୍ ଚିହ୍ନଟ ହେଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର, ଟ୍ୱିଟ୍ କରିଦେଲେ ସୂଚନା। ତେବେ କରୋନା ସଂକ୍ରମଣ ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏବେ କରୋନା ସଂକ୍ରମିତ ହୋଇଛନ୍ତି ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଅକ୍ଷୟ ନିଜେ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ନିଜ ଟ୍ୱିଟରରେ ସେ ଲେଖିଛନ୍ତି ଯେ କୋଭିଡ-19 ପଜିଟିଭ୍ ହୋଇ ଏବେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସିଛନ୍ତି, ସେମାନେ ନିଜ ନିଜର ଟେଷ୍ଟ କରାଇ ନେବାକୁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, କେରଳ ଭୋଟରଙ୍କୁ ରାହୁଲଙ୍କର ନିର୍ବାଚନୀ ପ୍ରତିଶ୍ରୁତି। ୟୁଡିଏଫ୍ ସରକାର ଆସିଲେ ପ୍ରତି ଲୋକଙ୍କର ବ୍ୟାଙ୍କ ଖାତାକୁ ଯିବ ମାସିକ 6000 ଟଙ୍କା। ତେବେ କେରଳ ବିଧାନସଭା ପାଇଁ ଗତକାଲି ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ତେବେ ପ୍ରଚାରର ଶେଷ ଦିନରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କର ସଂସଦୀୟ କ୍ଷେତ୍ର ୱାୟନାଡୁରେ ଏକ ନିର୍ବାଚନ ସଭାକୁ ଉଦ୍ବୋଧନ ଦେଇ କେରଳ ଭୋଟରମାନଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ କହିଛନ୍ତି କି କେରଳରେ ଏବେ ଦୁଇଟି ନିର୍ବାଚନ ହେଉଛି, ଗୋଟିଏ କେରଳବାସୀଙ୍କ ପାଇଁ ଓ ଅନ୍ୟଟି କେରଳ ବିଧାନସଭା ପାଇଁ। ତେବେ କେରଳର ବିକାଶ ପାଇଁ ମୋ ପାଖରେ ଏକ ସ୍ୱତନ୍ତ୍ର ଯୋଜନା ରହିଛି। ରାଜ୍ୟରେ ୟୁଡିଏଫ୍ ସରକାର ଆସିଲେ କେରଳର ପ୍ରତ୍ୟେକ ଲୋକଙ୍କୁ ମାସିକ 6000 ଟଙ୍କା ଦେବାକୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ଦେଇ କହିଛନ୍ତି କି କେରଳ ଇତିହାସରେ ଏହା ପ୍ରଥମ ଥର ହେବାକୁ ଯାଉଛି। ତେବେ ମୁଁ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ ସର୍ବନିମ୍ନ ରୋଜଗାର ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛି। ପ୍ରତି ମାସରେ ପ୍ରତ୍ୟେକ ଲୋକଙ୍କର ବ୍ୟାଙ୍କ ଖାତାରେ ଏହି ରାଶି ପହଞ୍ଚିବ ବୋଲି ସେ କହିଥିଲେ। ତେବେ ଏହା କେରଳରୁ ଗରିବ ହଟାଇବାରେ ସହାୟକ ହେବା ସହିତ ଏହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବ ବୋଲି ସେ କହିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓ କରି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।